ବ୍ରହ୍ମୋସ୍ କ୍ଷେପଣାସ୍ତ୍ରର ଭୟ, ଇସଲାମାବାଦକୁ ସେନା ମୁଖ୍ୟାଳୟ ସ୍ଥାନାନ୍ତର କରିବ ପାକିସ୍ତାନ। ପାକିସ୍ତାନ ନିଜର ସେନା ମୁଖ୍ୟାଳୟକୁ ରାୱଲପିଣ୍ଡିର ଚକଲାଲାରୁ ଇସଲାମାବାଦ ସ୍ଥାନାନ୍ତର କରିବାକୁ ବିଚାର କରୁଛି। ମେ 10 ତାରିଖରେ ଭାରତୀୟ ବାୟୁସେନା ନୁର ଖାନ ଏୟାରବେସ୍ ଉପରେ ବ୍ରହ୍ମୋସ୍ କ୍ଷେପଣାସ୍ତ୍ର ଦ୍ୱାରା ପ୍ରଚଣ୍ଡ ଆକ୍ରମଣ କରିବା ପରେ ଏ ନିଷ୍ପତ୍ତି ନିଆଯାଇଛି। ଗୁଇନ୍ଦା ସୂତ୍ରରୁ ଯାହା ଜଣାପଡ଼ିଛି ଯେ ଏହି ସ୍ଥାନାନ୍ତର ଯୋଜନାକୁ ନିଶ୍ଚିତ କରାଯାଇଛି ଏବଂ ଏହାକୁ ସିଧାସଳଖ ବର୍ତ୍ତମାନ ମୁଖ୍ୟାଳୟକୁ ନେଇ ବଢ଼ୁଥିବା ସୁରକ୍ଷା ଚିନ୍ତା ସହିତ ଯୋଡ଼ାଯାଇଛି। ଇସଲାମାବାଦଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ନୁର ଖାନ ଏୟାରବେସ୍ ହେଉଛି ଏକ ରଣନୈତିକ ସାମରିକ ସ୍ଥଳ। ଏଠାରେ ପାକିସ୍ତାନ ସେନା ମୁଖ୍ୟାଳୟ ନିକଟରେ ଅବସ୍ଥିତ ଏବଂ ଗୁରୁତ୍ୱପୂର୍ଣ୍ଣ ପରିବହନ ବିମାନ, ସର୍ଭିଲାନ୍ସ ସିଷ୍ଟମ ଏବଂ ଇନ୍ଧନ ଭର୍ତ୍ତି ସ୍କ୍ୱାଡ୍ ରଖିବା ପାଇଁ ବ୍ୟବହାର ହେଉଛି। ଚୀନ କମ୍ପାନୀ ମିଜା ଭିଜନ ଏବଂ ଭାରତର କାୱା ସ୍ପେସ୍ର ସାଟେଲାଇଟ୍ ଫଟୋରେ ଏହି ବେସ୍ର ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଥିବା ସ୍ପଷ୍ଟ ଜଣାପଡ଼ୁଛି। ଫଟୋରେ ଦେଖିବାକୁ ମିଳିଛି ଭଙ୍ଗା ଇନ୍ଧନ ଟ୍ରକ୍, ଭୁଶୁଡ଼ି ପଡ଼ୁଥିବା ଗୋଦାମ ଛାତ ଏବଂ ମୁଖ୍ୟ ରନୱେ ନିକଟରେ ଆବର୍ଜନା ପଡ଼ିଛି। ରାୱଲପିଣ୍ଡିରେ ଭାରତୀୟ ଡ୍ରୋନ୍ରେ ଗଭୀର ପ୍ରବେଶ ଏକ ବଡ଼ ଝଟକା ଆଣିଛି। ଏଭଳି ସମ୍ବେଦନଶୀଳ ସ୍ଥାନରେ ବାୟୁସେନା ସମ୍ପତ୍ତିକୁ କେନ୍ଦ୍ରୀଭୂତ ନ କରିବା ପାଇଁ ସେନା ଚୀନର ପରାମର୍ଶ କ୍ରମେ ପାକିସ୍ତାନ ଏହି ଘାଟିର ବିକଳ୍ପ ଚିନ୍ତା କରୁଛି ଏବଂ ମୁଖ୍ୟାଳୟକୁ ମଧ୍ୟ ବ୍ରହ୍ମୋସ୍ ଟାର୍ଗେଟରୁ ରକ୍ଷା କରିବାକୁ ଇସଲାମାବାଦ ନେବାକୁ ତତ୍ପରତା ଦେଖାଇଛି। ଭାରତର ଏୟାର ମାର୍ଶାଲ ଏକେ ଭାରତୀ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ ନୁର ଖାନ ଏୟାରଫିଲ୍ଡରେ ଭାରତୀୟ ଆକ୍ରମଣର ପ୍ରଭାବକୁ ସ୍ପଷ୍ଟ ଭାବରେ ଦର୍ଶାଇ ଫଟୋ ଉପସ୍ଥାପନା କରିଥିଲେ। ଏ ବେସ୍କୁ ଏପରି ଭାବରେ ନିଷ୍କ୍ରିୟ କରାଯାଇଥିଲା ଯେ ଏଠାରୁ ପାକିସ୍ତାନ ବାୟୁସେନା ନେତୃତ୍ୱ ଏବଂ ଏହାର କାର୍ଯ୍ୟକାରୀ ୟୁନିଟ୍ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ଛିନ୍ନ ହୋଇଥିଲା। ପାକ୍ ବାୟୁସେନା ପାଇଁ ଏହା ଏକ ବିଶାଳ କ୍ଷତି ବୋଲି ବିଭିନ୍ନ ଆନ୍ତର୍ଜାତୀୟ ଗଣମାଧ୍ୟମରେ ସାମରିକ ବିଶେଷଜ୍ଞମାନେ ସେମାନଙ୍କର ମତ ରଖିଛନ୍ତି। Bureau report, News Alert 24x7।